ଗୁହାଳରେ ରହୁଥିବା ଲୋକମାନଙ୍କୁ ମୁଁ ମୋ ଘରେ ରହିବାର ଅନୁମତି ଦେଇଛି, ଆଉ ତମମାନେ ମୋ ଘରକୁ ଗୁହାଳ କରିବାକୁ ବସିଛ। ଏସବୁ ଯିଏ ଗନ୍ଧିଆ କରିଛି ସେ ହିଁ ଯାଇକି ଏସବୁ ସଫା କରିବ।
ଆଚ୍ଛା, ତୁ ତାହେଲେ କହୁଛୁ ମୋ ସ୍ୱାମୀ ଛତୁ ଏସବୁ ସଫା କରିବେ? ହଉ, ମୁଁ ବି ଦେଖିବି କହର କେତେ ଦମ ଅଛି, କିଏ ତାଙ୍କୁ ଏସବୁ ସଫା କରିବାକୁ କହିବ।
ମା, ଇଏ ତ ସବୁ ଗୋବର।
ଗୁହାଳରେ ରହୁଥିବା ଲୋକମାନଙ୍କୁ ମୁଁ ମୋ ଘରେ ରହିବାର ଅନୁମତି ଦେଇଛି, ଆଉ ତମମାନେ ମୋ ଘରକୁ ଗୁହାଳ କରିବାକୁ ବସିଛ। ତମମାନେ ସବୁ ହଉଛ ନର୍ଦ୍ଦମାରେ ରହୁଥିବା କୀଟ। ଯୋଉଠିକି ଯିବ ସେ ଜାଗାକୁ ହିଁ ଗନ୍ଧିଆ କରିଦେବ।
ଏ ଦାମିନୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ବରୁ ମୋ ସ୍ୱାମୀକୁ ତୁ ଧନ୍ୟବାଦ ଦେ, ଗୋବରରେ ସିଏ ତ ଘରକୁ ପବିତ୍ର କରିଦେଇଛନ୍ତି। ହେଲେ ତୋ ଭିତର ଗନ୍ଧ କେମିତି ସଫା ହବ ସେଇଟା ହଉଛି ମୋର ଚିନ୍ତା।
ମା, ବ୍ୟସ୍ତ ହୁଅନ୍ତୁନି, ମୁଁ ସଫା କରିଦେଉଛି।
ଏ ଗୋପାଳ, ସେଠି ଏସବୁ ଯିଏ ଗନ୍ଧିଆ କରିଛି ସେ ହିଁ ଯାଇକି ଏସବୁ ସଫା କରିବ।
ଆଚ୍ଛା, ତୁ ତାହେଲେ କହୁଛୁ ମୋ ସ୍ୱାମୀ ଛତୁ ଏସବୁ ସଫା କରିବେ? ହଉ, ମୁଁ ବି ଦେଖିବି କହର କେତେ ଦମ ଅଛି, କିଏ ତାଙ୍କୁ ଏସବୁ ସଫା କରିବାକୁ କହିବ। କହୁ କହୁ ତାକୁ କିଏ?
କେମିତି ଆଉ କହିଲେ ବୁଝିପାରିବ?
ଦାମିନୀ,
ଏକ ଚିଲାଅନି। ଏ ଦାମିନୀ ଦାସ ଦେଖିବ ତମେ କେମିତି ସଫା ନ କରିବ।
ପିଇସି ନାନୀ, ତମେ ଟିକେ ଶାନ୍ତ ହେଇଯାଅ, ଦୟାକରିକି ଚୁପ୍ ହେଇଯାଅ। ଏମିତି ନିଜ ଭିତରେ ଝଗଡ଼ା କରିବାଟା ଠିକ୍ ନୁହଁ।
କାହିଁକି ଚୁପ୍ ହବାକୁ କହୁଛୁ? ଇଏ ମୁଁ କଣ ବୋଲି ଭାବିଛି?
ଯାହା କହିଲି ସେୟା। ଯିଏ ମଇଳା କରିଛି ସେ ହିଁ ସଫା କରିବ।
ଖୁଡ଼ି, ତମେ ରାଗନି, ତମର ବ୍ୟସ୍ତ ହେବା ଦରକାର ନାହିଁ, ଏସବୁ ମୁଁ ସଫାସଫି କରିଦେଉଛି।
ନାଇଁ ମିଠୁ, ତୁ ବି ଏ ଘରର ପୁଅ, ତୁ କାହିଁକି ଚାକର ବାକର କାମ କରିବୁ? ବରଂ ମୁଁ କରିଦେବି।
ନାଇଁ ପିଇସି ନାନୀ, ତମେ କାହିଁକି ସଫା କରିବ? ମୁଁ କ'ଣ ଆଉ କାହା ଘର ସଫା କରିବାକୁ ଯାଉଛି? ଏଠି ତ ଆମ ଘରକୁ ସଫା କରିବି। ଦୟା କରିକି ତମେ ଏ ଝଗଡ଼ାକୁ ଆଉ ଆଗକୁ ବଢ଼ାଅନି। ଖୁଡ଼ି।
ମିଟୁ, କହିଲି ନା, ଯିଏ ଏସବୁ କରିଛି ସେ ହିଁ ସଫା କରିବ।